ଦର୍ଶକ ବନ୍ଧୁମାନେ, ଆସିଲା ଗୋଟେ ବଡ଼ ଖବର। ତ ଚଳିତ ବର୍ଷ ବିଶ୍ୱକପ୍ ଭାରତରେ ଅନୁଷ୍ଠିତ ହେବ। ତ ଦୀର୍ଘ 12 ବର୍ଷ ପରେ ପୁଣି ଭାରତରେ ବିଶ୍ୱକପ୍ ଆସୁଛି। ତ ଏଇଥର ମୌକାକୁ ହାତଛଡ଼ା କରିବ ନାହିଁ ଭାରତ। ତ ଗତଥର ତ 2011ରେ ଭାରତ ଜିତିଥିଲା ବିଶ୍ୱକପ୍ ଭାରତରେ ହିଁ। ତ ବିସିସିଆଇ ଆଉ ଟିମ୍ ଇଣ୍ଡିଆ ମିଶିକି ଏଇଥର କମାଲ କରିଦେବେ। ତ ଦର୍ଶକ ବନ୍ଧୁମାନେ, ଏଇ ଭିତରେ କିନ୍ତୁ ବିସିସିଆଇ ଗୋଟେ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି। ତ ମହେନ୍ଦ୍ର ସିଂ ଧୋନିକୁ ଭାରତର ମେଣ୍ଟର ରୂପରେ ବନେଇବା ପାଇଁ ଚାହୁଁଛି 2023 ବିଶ୍ୱକପ୍ ପାଇଁ। ତ ଏମ୍ ଏସ୍ ଧୋନି ଜାଣିଛନ୍ତି କେମିତି ରହିବ ଟିମ୍ ଏକାଦଶ, ସେ ଜାଣିଛନ୍ତି କେମିତି ରହିବ ଗେମ୍ ପ୍ଲାନ୍, ସେ ଜାଣିଛନ୍ତି କାହାର କେଉଁଠି ରହୁଛି ଷ୍ଟ୍ରଙ୍ଗ ପଏଣ୍ଟ ଆଉ କେଉଁ ଖେଳାଳିର ୱିକ୍ ପଏଣ୍ଟ। ତ ସେ ଜାଣିଛନ୍ତି ଗେମ୍କୁ କେମିତି ଚଲା ହେବ। ତ ଦର୍ଶକ ବନ୍ଧୁମାନେ, 2011ରେ ଏହି ମହାନ ବ୍ୟକ୍ତି ଏମ୍ ଏସ୍ ଧୋନି ତାଙ୍କ ଟିମ୍ ସହିତ ଜିତିଥିଲେ ବିଶ୍ୱକପ୍ ଆଉ ସାରା ଦେଶ ପୁରା ଝୁମି ଉଠିଥିଲା। ତ ଏଇଥର ବି କିଛି ସେମିତି ହୋଇପାରେ। ତ ଭଲ ଉପଦେଶ ମିଳିବ ଯଦି ଏମ୍ ଏସ୍ ଧୋନି ଭାରତର ମେଣ୍ଟର ବନିଯାଆନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଏମ୍ ଏସ୍ ଧୋନିକୁ ଦେଖିକି ଖାଲି କନଫିଡେନ୍ସରେ ଭରିଯାଆନ୍ତି ସବୁ ଖେଳାଳି। ତ ଦର୍ଶକ ବନ୍ଧୁମାନେ, ହେଡ଼୍ କୋଚ୍ ଏବେ ମହେନ୍ଦ୍ର ସିଂ ଧୋନି ବନିପାରିବେନି, କାରଣ ହେଡ଼୍ କୋଚ୍ ବନିବା ପୂର୍ବରୁ 2ରୁ 3 ବର୍ଷ ଆଗରୁ ରିଟାୟାର ହେଇଥିବା ଦରକାର। ତ ସେହି କ୍ରିକେଟର ହିଁ ଖାଲି ହେଡ଼୍ କୋଚ୍ ବନିପାରିବ। ରିଟାୟାର ହେଇକି 2ରୁ 3 ବର୍ଷ ପର୍ଯ୍ୟନ୍ତ କୁଲିଂ ପିରିୟଡ଼ରେ ରହିବାକୁ ପଡ଼ିବ, ତାପରେ ହେଡ଼୍ କୋଚ୍ ବନିପାରିବ। ତ ଦର୍ଶକ ବନ୍ଧୁମାନେ, ରାହୁଲ ଦ୍ରାବିଡ଼ 2023 ବିଶ୍ୱକପ୍ ପର୍ଯ୍ୟନ୍ତ ହେଡ଼୍ କୋଚ୍ ରହିବେ ଇଣ୍ଡିଆର। ତାପରେ ଭିଭିଏସ୍ ଲକ୍ଷ୍ମଣକୁ ମିଳିବ ହେଡ଼୍ କୋଚ୍ର ଦାୟିତ୍ୱ। ତ ଦର୍ଶକ ବନ୍ଧୁମାନେ, ସବୁଠୁ ମେନ୍ କଥା, ତ ଏଇଥର ଏମ୍ ଏସ୍ ଧୋନି ଯଦି ମେଣ୍ଟର ହେଉଛନ୍ତି, ତାହେଲେ କ'ଣ ଭାରତ ଜିତିପାରିବ ନା ନାହିଁ ବିଶ୍ୱକପ୍? ତ ଏମ୍ ଏସ୍ ଧୋନି ଏବେ ନିଜ ବାମ ଆଣ୍ଠୁ ଆଘାତକୁ ନେଇ ଚିନ୍ତାରେ। ତ ପ୍ରଥମେ ତାକୁ ଉପଚାର କରିବେ, ତାପରେ ନିର୍ଣ୍ଣୟ ନେବେ ଯେ ସେ ଭାରତର ମେଣ୍ଟର ହେବେ ନା ନାହିଁ। ତ କୋଚ୍ ତ ହେଇପାରିବେ ନାହିଁ, ଆପଣ ଜାଣିଥିବେ ଯାହା ଯାହା ରୁଲ୍ସ କହିଲି। ତ ଦର୍ଶକ ବନ୍ଧୁମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରି ଏମିତି ଅପଡ଼େଟ୍ସ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। କିଛି ମନ୍ତବ୍ୟ ଦେବାର ଥିବ, ନିଶ୍ଚିନ୍ତ ନିଜର ମନ୍ତବ୍ୟ କମେଣ୍ଟରେ ଦେଇଦେବେ। ଧନ୍ୟବାଦ।